ଡ୍ରେନେଜ ସମସ୍ୟା ନେଇ ଯାଜପୁର ଦଶରଥପୁର ବ୍ଳକ ରାମବାଗ ଛକରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଅଞ୍ଚଳବାସୀ। ଯାଜପୁର ମଙ୍ଗଳପୁର ରାସ୍ତାରେ ଚଳାଚଳ ଠପ୍। ଦୀର୍ଘଦିନ ହେବ ସାମାନ୍ୟ ବର୍ଷା ହେଲେ ଡ୍ରେନେଜ ଅବ୍ୟବସ୍ଥା ପାଇଁ ରାସ୍ତାରେ ପାଣି ଜମି ରହୁଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାଜରାସ୍ତା ଅବରୋଧ କରି ସ୍ଥାନୀୟ ଅଞ୍ଚଳବାସୀ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଦୀର୍ଘ 3 ବର୍ଷ ହେଲାଣି ଏଇ ରାସ୍ତାରେ ଆମର ପିଲାମାନେ ଯିବା ଆସିବା କରୁଛନ୍ତି ଆଉ ବହୁତ ହଇରାଣ ହେଉଛୁ। ଆଉ ଏ ରାସ୍ତାରେ ପ୍ରାୟ ଯେ ସାମାନ୍ୟତମ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ପିଲାମାନେ, ବିଶେଷ କରିକି ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଠିକାର ଆମର ଯେଉଁ ଦୋକାନୀ ଭାଇମାନେ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏଠିକାର ଯେଉଁ ଗ୍ରାମବାସୀ ବା ମାନେ ଏ ଯେଉଁ ମେନ୍ ରୋଡ଼ଟି ଆମର ପଡ଼ିଛି ଏପଟରେ ନନ୍ଦୀପୁର ପର୍ଯ୍ୟନ୍ତ, ସେମାନେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
3 ବର୍ଷ ହେଲା ଆମେ ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମ ଦୋକାନୀମାନେ ବହୁତ ହଇରାଣ ହେଉଛନ୍ତି, କଲେଜ ସ୍କୁଲ ପିଲାମାନେ ବି ହଇରାଣ, ଛୋଟ ଛୋଟ ପିଲାମାନେ ବି ହଇରାଣ ହେଉଛନ୍ତି। ଦୋକାନୀମାନେ ବ୍ୟବସାୟ ବି କରିପାରୁନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଆଜି ବନ୍ଦ କରିକି ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ୟା ହେଉଛି ମୁଖ୍ୟ ଦୁଇ ସାଇଡ଼୍ରେ ଡ୍ରେନେଜ୍ ନାହିଁ, ଆଉ ଘର ମାଲିକମାନେ ଦୋକାନ ଯେଉଁ କରିଦେଇ ସାରିଲା ପରେ ଆଉ ପାଣି ଯାଉନି କୁଆଡ଼େ, ତାର ଡ୍ରେନେଜ୍ ସିଷ୍ଟମ୍ ବି କିଛି କରୁନାହାନ୍ତି।
ଆଗରେ ଦୋକାନ କରିଛି, ଆଉ ମେଘ ଆସିଲା ବେଳକୁ ଦୋକାନଟା ଖୋଲି ପାରୁନି, ପାଣି ଆସିକି ରହିଯାଉଛି, ପାଣି ଯିବା ପାଇଁ ବାଟ ନାହିଁ। ଆଉ ଏ ବାଟଟା ଆପଣ ଟିକେ ଆମକୁ ବାଟ ଦେଖନ୍ତୁ, ପାଣି କେମିତି ଯିବ, ଆମେ କେମିତି ଚଳିବ। କୌଣସି ଦୋକାନଟା ଖୋଲି ପାରୁନି, ଛୁଆଙ୍କ କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆଜି ରାସ୍ତାଟା ବନ୍ଦ କରିଛି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।